କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ନିଜର ହକ୍ ପାଇଁ ଆଜି ଧାରଣାରେ ବସିଛନ୍ତି ଗୋଲାମୁଣ୍ଡା ବ୍ଲକର 320 ଜଣ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକାମାନେ। ସୂଚନା ମତରେ ଅଙ୍ଗନୱାଡ଼ି କର୍ମୀମାନେ ଦୀର୍ଘ 47 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ସରକାରଙ୍କ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଆସୁଛନ୍ତି। ସରକାରଙ୍କ ଛଅ ଗୋଟି କାର୍ଯ୍ୟକୁ ନେଇ ପ୍ରାରମ୍ଭ ହୋଇଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା ବର୍ତ୍ତମାନ ସମସ୍ତ ପ୍ରକାରର ଜନମଙ୍ଗଳ କାର୍ଯ୍ୟକୁ ସଫଳ ରୂପାୟନ କରୁଛି। ବିଗତ ଦିନରେ କରୋନା ସମୟରେ ଅଙ୍ଗନୱାଡ଼ି କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ସରକାରଙ୍କ ନିର୍ଦ୍ଦେଶରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରି କରୋନା ରୋଗୀଙ୍କ ଚିହ୍ନଟ କରୁଥିଲେ। କରୋନା ସମୟରେ କାମ କରୁ କରୁ ନିଜ ଜୀବନକୁ ମଧ୍ୟ ଦେଇଥିଲେ। ସରକାରଙ୍କ ଦ୍ୱାରା କରୋନା ଯୋଦ୍ଧା ସହାୟତା ରାଶି ଆଜି ସୁଦ୍ଧା ସମସ୍ତଙ୍କୁ ମିଳିପାରିଲା ନାହିଁ। କର୍ମଚାରୀଙ୍କ ସମସ୍ୟା ବହୁତବାର ସରକାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଗତ 6 ଡିସେମ୍ବର 2021 ମସିହାରେ ବିଧାନସଭା ନିକଟରେ ଏକ ଧାରଣା ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେତେବେଳେ ସରକାର ସମୟ ନେଇଥିଲେ ଦାବି ପୂରଣ କରିବା ପାଇଁ। ହେଲେ ବଡ଼ ଦୁଃଖର ବିଷୟ, ଆଜି ଦିନ ସୁଦ୍ଧା ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ବାଧ୍ୟ ହୋଇ ସଂଘ 21 ନଭେମ୍ବର 2022 ବିଧାନସଭା ନିକଟରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରିଥିବା ପରେ ମଧ୍ୟ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଉକ୍ତଠାରୁ ସାରା ରାଜ୍ୟରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ 1, ଅଙ୍ଗନୱାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଅଙ୍ଗନୱାଡ଼ି କର୍ମଚାରୀଙ୍କୁ ମାସିକ 18,000 ଓ ସହାୟିକାଙ୍କୁ 10,000 ବେତନ ପ୍ରଦାନ କରିବା, ମିନି ଅଙ୍ଗନୱାଡ଼ି କର୍ମଚାରୀମାନଙ୍କୁ ମୁଖ୍ୟ ଅଙ୍ଗନୱାଡ଼ି କର୍ମଚାରୀ ଭାବେ ଘୋଷଣା କରିବା, ଅଙ୍ଗନୱାଡ଼ି କର୍ମଚାରୀମାନଙ୍କ ଇପିଏସ୍, ଇଏସ୍ଆଇସି, ଗ୍ରାଚୁଇଟି ଲାଗୁ କରିବା, ନୂତନ ଶିକ୍ଷା ନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଅନୁଯାୟୀ ବୟସ ସୀମା ନ ରଖି ସମସ୍ତ ଅଙ୍ଗନୱାଡ଼ି କର୍ମଚାରୀ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ କରିବା, ସହାୟିକାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଅଙ୍ଗନୱାଡ଼ି କର୍ମଚାରୀଙ୍କୁ ପ୍ରମୋସନ ଦେବା, 50% ବାହାରୁ ଡାଇରେକ୍ଟର ନେଉଥିବା ସୁପରଭାଇଜର ପଦବୀରେ ଗ୍ରାଜୁଏଟ୍ ବା ତତ୍ତ୍ୱିକ ଯୋଗ୍ୟତା ଥିବା ଅଙ୍ଗନୱାଡ଼ି କର୍ମଚାରୀଙ୍କୁ ସୁପରଭାଇଜର ଭାବେ ପ୍ରମୋସନ ଦେବା ଇତ୍ୟାଦି। ଏହିସବୁକୁ ନେଇ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଡାକରା କ୍ରମରେ ସମସ୍ତ ବ୍ଲକ ଜିଲ୍ଲାମାନଙ୍କ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।